ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ଆପଣଙ୍କର ଏଇ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ଆମେମାନେ ବି ଭଲରେ ଅଛୁ। ତ ଆଜି ନେଇ ଆସିଛି ମୁଁ ଗୋଟେ ମସରୁମ୍ ଅଥବା ଛତୁ, ଆମମାନଙ୍କର ସମସ୍ତଙ୍କର ପ୍ରିୟ। ମୋତେ ତ ବହୁତ ପସନ୍ଦ ଛତୁ। ତ ମୁଁ କୋଲକାତାରେ ରହିବା ପରଠାରୁ ବହୁତ କମ୍ ଛତୁ ଖାଇବାକୁ ମିଳେ। କାରଣ ହେଉଛି ଓଡ଼ିଶା ପରି ଏଠି ସେତେ ଛତୁର ଚଳଣିଟା ବହୁତ କମ୍। ପାଳ ଛତୁ ତ ଏଠି ମିଳେ ହିଁ ନାହିଁ। ପାଳ ଛତୁ ମୋତେ ବେଶୀ ପସନ୍ଦ। ଆଉ ବଟନ୍ ମସରୁମ୍ ଏଠି କ'ଣ ନା ମିଳେ, ବଟ୍ ଟିକେ ରେୟାର୍ ମିଳେ। ପ୍ଲସ୍ ସବୁବେଳେ ଯେ ବହୁତ ଫ୍ରେଶ୍ ହେଇକି ମିଳୁଥିବ, ସେଇଟା ବି ନାହିଁ। ତ ଯେତେବେଳେ ଯେଉଁଟା ମିଳିଯାଏ ଭଲ, ମୁଁ ନେଇ ଆସେ। ତ ମୁଁ ଏଇଟା ସ୍ପେନ୍ସରରୁ ଯାଇଥିଲି, ତ ଏଇଟା ମିଳୁଥିଲା ବୋଲି ମୁଁ ନେଇ ଆସିଲି। ଅଏଷ୍ଟର ମସରୁମ୍ ବୋଲି ଲେଖା ଥିଲା। ଓଡ଼ିଆରେ ୟାକୁ କ'ଣ କୁହନ୍ତି ମୁଁ ଆକ୍ଚୁଆଲି ଜାଣିନି। ମୁଁ ଏତେ ଓଡ଼ିଶାରେ ଥିଲାବେଳେ ଏଇ ଛତୁଟି ଖାଇନି, ମାନେ ମୁଁ ପାଳ ଛତୁ ନହେଲେ ବଟନ୍ ମସରୁମ୍ ହିଁ ଖାଇଛି। ତ ଆପଣମାନେ ଯଦି ଜାଣିଥିବେ, ନିହାତି ଜଣାନ୍ତୁ। ତ ମୁଁ ତାକୁ ହଳଦୀ ପାଣିରେ ଆଉ ଲୁଣ ପାଣିରେ ଧୋଇଦେଲା ପରେ ପିଆଜକୁ ଏଇଠି ତେଲରେ ଜିରା ପକାଇକି, ମୁଁ ଏଠି ଭୁର୍ସୁଙ୍ଗା ପତ୍ର ପକାଇଛି। ମୁଁ ଟିକେ ଅଲଗା ପ୍ରକାରରେ ବନାଉଛି, ଯେମିତି ନର୍ମାଲି ବନା ହୁଏ। ମୁଁ ବହୁତ ସିମ୍ପଲ୍ ରଖିଛି, ତାକି ସକାଳ ଟିଫିନରେ ବି ମୁଁ ଦେଇପାରିବି ହଜବେଣ୍ଡକୁ, ଆଉ ଜଲ୍ଦି ଜଲ୍ଦି ବି ଯେତେବେଳେ ବନେଇବାର ଥିବ ତ ବହୁତ ଇଜିରେ ବନିଯିବ। ପିଆଜକୁ ଟିକେ ଭାଜିଲା ପରେ ମୁଁ ତା'ର ଯେଉଁ ଡଣ୍ଠା ଗୁଡ଼ିକ ଥିଲା, ତାକୁ ଆଗେ ପକାଇକି ଭାଜି ଦେଇଛି। ତାହେଲେ ସେଇଟା ଟିକେ ସିଝିବାକୁ ସମୟ ଲାଗିବ। ତାକୁ ଭାଜି ନେଲା ପରେ ମୁଁ ପୁଣି ତା'ର ଯେଉଁ ମସରୁମ୍ ଗୁଡ଼ିକ ବାକି ଗୁଡ଼ିକ ବଞ୍ଚିଥିଲା, ତାକୁ ପକାଇ ଦେଇଛି। ମୁଁ ଏଠି ଯେହେତୁ କଡ଼ି ପତ୍ତା ୟୁଜ୍ କରିଛି, ସେ ଗୋଟେ ଅଲଗା ଫ୍ଲେଭର୍ ଦେବ ଆଉ ଗୋଟେ ମାନେ ଟୁଇଷ୍ଟ ଟିକେ ଦେବ, ସେଇଟା ବହୁତ ଭଲ ଲାଗେ ମୋତେ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ଦେଲେ ବହୁତ ଭଲ ଲାଗିବ। ମୁଁ ହଳଦୀ ଅଳ୍ପ ଦେଇଛି। ତାପରେ ଏଇଠି ଗୁଣ୍ଡ ମସଲା ପକାଇଛି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ମୁଁ ଏଥିରେ ବେଶୀ ଆଉ କିଛି ଆଡ଼୍ କରିନାହିଁ। ତ ବାକି ୟାକୁ ମିଶାଇ ଦେବା, ତାକି ମସଲା ଗୁଡ଼ିକ ଭଲ ଭାବରେ ଏଥିରେ ମିଶିଯାଉ। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ, ରାଗ ବି ସେମ୍, ଆପଣଙ୍କୁ ଯେତିକି ପସନ୍ଦ ସେଇ ଅନୁସାରେ ଦେବେ। ଭଲକି ମିଶାଇ ମାସି ଦେଲା ପରେ ମୁଁ ଆକୁ କିଛି ସମୟ ପାଇଁ ମାନେ ଘୋଡ଼େଇକି ରଖିଦେବି। ଯେତେବେଳେ ଆକୁ ମୁଁ ବନାଉଥିଲି ନା, ମୁଁ ଯେତେ ବି ବନାଉଥାଏ ଏଟାକୁ, ମୋତେ ଖାଲି ସେ ଓଡ଼ିଶା କଥା ମନେ ପଡ଼ୁଥାଏ, କେମିତି ବହୁତ ପିଆଜ ପକାଇକି ସେ ପାଳ ମସରୁମ୍, ମାନେ ପାଳର ଯେଉଁ ଛତୁ, ତାକୁ କିଛି ବି କରିଦେଲେ ବହୁତ ଟେଷ୍ଟି ଲାଗେ ମୋତେ ତ। ମାନେ ଖାଲି ବି ଯଦି ଲୁଣ ହଳଦୀ ଦେଇକି ଭାଜି ଦିଆଯାଏ, ସେଇଟା ବି ମୁଁ ଖୁସିରେ ଖାଇଦେବି। ମାନେ ଏତେ ପସନ୍ଦ ମୋତେ। ଆପଣଙ୍କୁ ଛତୁ କେମିତି ଲାଗେ, ଆପଣମାନେ ନିହାତି ଜଣେଇବେ ମୋତେ। ଆପଣଙ୍କର କମେଣ୍ଟ ମୋତେ ବହୁତ ହି ଏନକରେଜ୍ କରିବ। ଏଠି ଦେଖନ୍ତୁ, ଟିକେ ମଏଶ୍ଚର ହେଇଯାଇଛି। ମୁଁ ଯେହେତୁ ଘୋଡ଼େଇ ଦେଇଥିଲି, ସେଥିରୁ ଯେତିକି ପାଣି ବାହାରି ଯାଇଛି, ସେଥିରେ ଏଇଟା ଅଧା ଅଲରେଡ଼ି ବନିଗଲାଣି, ମାନେ ଭଲସେ କଷି ହେଇକି ମିଶି ଯାଇଛି। ତାକୁ ଆଉ ଟିକେ ସମୟ ମୁଁ ଖାଲି ଘୋଡ଼େଇକି କଭର୍ କରିକି ଛାଡ଼ି ଦେଉଛି। ତାପରେ ଆମେ ଏଥିରେ ନେକ୍ସଟ ଯେଉଁ ମସଲା ଟିକେ ମୁଁ ପକାଇକି ମିଶାଇକି ହେଇଯିବ। ଟିକେ ମୁଁ ଏଠି ଗରମ ମସଲା ଗୁଣ୍ଡ ପକାଇଛି, ତାହେଲେ ଆର ଗୋଟେ ଭଲ ବାସ୍ନା ଆସିବ। ମସଲା ମୁଁ ଏଠି ବେଶୀ କିଛି ଆଡ଼୍ କରିନି, ଆପଣ ଦେଖିପାରୁଥିବେ। ଏକଦମ ସିମ୍ପଲରେ ଭଜା ପରି ବହୁତ ହି ସୁଆଦିଆ। ମସରୁମ୍ର ନିଜର ଯେଉଁ ଟେଷ୍ଟ, ସେଟା ବହୁତ ହି ବାକି ସବୁ ଜିନିଷକୁ ଟେଷ୍ଟ କରିଦିଏ। ତ ଆଜିର ଏତିକିରେ ରହିଲି, ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ ଆପଣମାନଙ୍କ ସାଥିରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।